ନମସ୍କାର, ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ପରି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଦେଖନ୍ତୁ, ମୋ ପୁଅ ଆଜି ଆପଣମାନଙ୍କୁ ହାଇ କହୁଛି। ଆଜିର ଭିଡ଼ିଓଟି ଆମେ ବ୍ରେକଫାଷ୍ଟରୁ ଆରମ୍ଭ କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି କ୍ଷୀର ନେଇଛି। କ୍ଷୀରରେ ମୁଁ ହାଫ୍ ଚାମଚ ଚିଆ ସିଡ଼୍ ପକାଇକି ତାକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ସେଥିରେ ମୁଁ 2 ବଡ଼ ଚାମଚ ଓଟ୍ସ ନେଇଛି। ତାପରେ କିଛି ଡ୍ରାଏ ଫ୍ରୁଟ୍ ନେଇଛି। ଡ୍ରାଏ ଫ୍ରୁଟ୍ରେ ମୁଁ କ'ଣ ନେଇଛି, ଆପଣମାନଙ୍କୁ ମୁଁ ଆଗକୁ ଯେତେବେଳେ ଗୋଟେ ଗୋଟେ ଆଡ଼୍ କରିବି ସେତେବେଳେ କହିନେବି। ଦେଖନ୍ତୁ, ଏଠି ମୁଁ 2ଟା ଖଜୁରୀ ନେଇଛି। ପ୍ରଥମେ ମୁଁ ତାକୁ କ୍ଷୀରରେ ଭଲ ଭାବରେ ଚକୁଡ଼ି ନେଲି ମିଠା ପାଇଁ। ତାପରେ ଏଠି ମୁଁ ଗୋଟେ ଅଞ୍ଜିରି ନେଇଛି, ତାକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। କିଛି କାଜୁ ନେଇଛି, କିଛି ଆଲମଣ୍ଡ ନେଇଛି ଆଉ ଗୋଟେ ଆଖରୋଟ ନେଇଛି। ଏଠି କିଛି କିସମିସ୍ ନେଇଛି, 5ରୁ 6ଟା ପିସ୍ତା ନେଇଛି, କିଛି ଚିରଞ୍ଜି ନେଇଛି। ଆକୁ ଟିକେ ସଜେଇବା ପାଇଁ ମୁଁ 3ଟା ଚେରି ନେଇଛି ଆଉ ଫାଳେ ଆପେଲ୍ ନେଇଛି। ଆଉ ଚେରିଟା ପୁରା ଅପସନାଲ୍ ଅଛି, କାହିଁକିନା ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି ସେମାନେ ଚେରି ସ୍କିପ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ୱେଟ୍ ଲସ୍ କରୁଛି, କିନ୍ତୁ ଏତେ ବି କରୁନି, କାହିଁକିନା ମୋ ପୁଅ ଛୋଟ ଅଛି ଏବେ। ଦେଖନ୍ତୁ, ଆମର healthy and tasty breakfast ready ହେଇଯାଇଛି। ଆପଣମାନେ ଏଇଆକୁ ବନେଇକି ଖାଆନ୍ତୁ, ଦେଖିବେ ୱେଟ୍ ତ ଲସ୍ ହେବ ଆଉ ଦିନ ସାରା ପୁରା ଏନର୍ଜି ମିଳିବ, କାହିଁକିନା ଦ୍ୱିପହର ଯାଏଁ ଭୋକ ବି ଲାଗିବନି। ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ବେଳେବେଳେ ଏମିତି ବନେଇକି ଖାଇନିଏ। ମୁଁ ପ୍ରାୟତଃ ଓଟ୍ସ ସେକ୍ ବନେଇ ନିଏ, କାହିଁକିନା ମୋତେ ସେକ୍ଟା ବନେଇବାକୁ ଜଲ୍ଦି ହୁଏ ଆଉ ମୁଁ ସାଙ୍ଗେ ସାଙ୍ଗେ ପିଇଦିଏ କାମ କରୁ କରୁ। ଆକୁ ବନେଇକି ଖାଉ ଖାଉ ଟିକେ ଟାଇମ୍ ଲାଗିବ, କିନ୍ତୁ ମଝିରେ ମଝିରେ ଯେତେବେଳେ ମୋତେ ଟାଇମ୍ ମିଳେ ମୁଁ ବନେଇକି ଖାଇନିଏ। ଆପଣମାନଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ ଅଛି ତାକୁ ପକାଇ ପାରିବେ ଆଉ ଆପଣଙ୍କ ମନପସନ୍ଦର ଫଳ ପକାଇ ପାରିବେ। କିନ୍ତୁ ମୋତେ ଆପେଲ୍ ପସନ୍ଦ, ସେଥିପାଇଁ ମୁଁ ଆପେଲ୍ ପକାଇ ନେଲି। ଆପଣ ବାନାନା ବି ପକାଇ ପାରିବେ। ତାପରେ ମୁଁ ପଟାପଟ ଖାଇକି କିଚେନ୍କୁ ପଳେଇ ଆସିଲି। ଆଉ ପୁଅ ଆଜି ଗାଧେଇକି ଶୋଇନି, ସେଥିପାଇଁ ହଇରାଣ କରୁଛି। ତାକୁ ମୁଁ ଧରିକି ରୋଷେଇ କରିନେଉଛି। ଆଜି ଗୁରୁବାର ସହିତ ସଂକ୍ରାନ୍ତି ବି ପଡ଼ିଯାଇଛି, ସବୁ ପୁରା ବିନା ପିଆଜ ରସୁଣ। ସେଥିପାଇଁ ଭାବିଲି ଡାଲମା ବନେଇ ନେବି, ତା ସହିତ ଛୁଇଁ ଆଳୁ ବାଇଗଣର ଗୋଟେ ଭଜା ବନେଇ ନେବି। ଡାଲମା ବନେଇବା ପାଇଁ ଦେଖନ୍ତୁ, ପ୍ରେସର୍ କୁକର୍ ଗରମ କରିକି ସେଥିରେ ଅଦା ଛେଚିକି ଦେଇଦେଲି ଆଉ ଗୋଟେ ଲଙ୍କା ପକାଇ ନେଲି, ହାଫ୍ ଚାମଚ ଫୁଟଣ ଦେଇକି ତାପରେ ପରିବା, ଡାଲି, ଟମାଟୋ ସବୁ ପକାଇକି ତାକୁ 1-2 ମିନିଟ୍ ପାଇଁ ଭଲ ଭାବରେ ସନ୍ତୁଳି ନେଲି। ତାପରେ ଆମେ ଟିକେ ଭଜା ଆଡ଼େ ବୁଲି ଆସିବା, କାହିଁକିନା ମୁଁ ତେଲ ତ ଆଗରୁ ପକାଇ ନେଇଥିଲି, ଆପଣମାନେ ଦେଖିଥିବେ। ତେଲ ତାତିଲା ପରେ ମୁଁ ସେଥିରେ ପଞ୍ଚ ଫୁଟଣ ଦେଇଦେଲି, ଲଙ୍କା ଦେଇଦେଲି। ତାକୁ କିଛି ସେକେଣ୍ଡ ପାଇଁ ଭାଜିଲା ପରେ ଏଥିରେ କାଟିକି ରଖିଥିବା ପରିବା ଦେଇଦେଲି। ଦେଖନ୍ତୁ, ମୁଁ ଏଠି ଆଳୁ, ଛୁଇଁ, ବାଇଗଣ ନେଇଛି, ତାକୁ ଦେଇଦେଲି। ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଏବେ ମୁଁ ଆକୁ ଟିକେ କଭର୍ କରିବି ନା, କାହିଁକିନା ପାଣି ଅଛି, ପୁରା ମେଞ୍ଚା ମେଞ୍ଚା ହେଇଯିବ। ସେଥିପାଇଁ ମୁଁ କିଛି ସମୟ ତାକୁ ଏମିତି ଛାଡ଼ି ଦେଉଛି। ଆଉ ତା ଭିତରେ ମୁଁ ଡାଲିଟାକୁ ବି ଗୋଳେଇ ନେଉଛି, ଡାଲିଟା ଲାଗିଯିବ। ଦେଖନ୍ତୁ, ଡାଲିକି ମୁଁ ଏଠି 2-3 ମିନିଟ୍ ପାଇଁ ଭଲ ଭାବରେ କଷି ନେଲିଣି। ତାପରେ ମୁଁ ଏଠି ଟିକେ ଖଣ୍ଡେ ଖାଲି ଲଙ୍କାଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇକି, ଆଉ ତାପରେ ମୁଁ କିଛି ପାଣି ଦେଇଦେଉଛି। ଏବେ ମୁଁ ସବୁ ଭଲ ଭାବରେ ମିଶାଇ ନେବି। ଭଲ ଭାବରେ ମିଶାଇଲା ପରେ ମୁଁ କଭର୍ କରିକି ଗୋଟେ ସିଟି ଆସିବା ଯାଏଁ ମୁଁ ଅପେକ୍ଷା କରିବି। ଭଜାଟା ବି ଆମର ଅଧା ସିଝି ଆସିଲାଣି। ଆମେ ତାକୁ ଏବେ ଗୋଳେଇ ଗାଳେଇକି ଆଉ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବା। 1 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲେ ସେ ପୁରା ବାମ୍ଫରେ ବଢ଼ିଆ ସେ ସିଝିଯିବ। ଆଉ ଗ୍ୟାସ୍କୁ ମୁଁ ସିମ୍ରେ ରଖିନେଲି। ଏପଟରେ ହାଇ ଫ୍ଲେମ୍ରେ ଦେଖନ୍ତୁ, ମୁଁ ଗୋଟେ ସିଟି ଆସିବାକୁ ଛାଡ଼ି ଦେଇଛି। ଗୋଟେ ସିଟି ଆସିଲା ପରେ ମୁଁ ତାକୁ ଲୋ ଫ୍ଲେମ୍ରେ ପୁରା କରିନେବି। ଆଉ ଲୋ ଫ୍ଲେମ୍ରେ ତାକୁ ମାନେ ସିଟି ଆସିବାକୁ ଲାଗୁଥିବ, ମୁଁ ବନ୍ଦ କରିନେବି। ତାପରେ ଡାଲିଟା ପୁରା ବଢ଼ିଆ ସେ ହେଇଯିବ। ଭଜାର ଢାଙ୍କଣା କାଢ଼ିକି ଆକୁ ଟିକେ ଭଲ ଭାବରେ ଦେଖନ୍ତୁ ଗୋଳେଇ ନେବା। ଆଉ ଏ କଢ଼େଇଟା ଆଣିକି ମୁଁ ପୁରା ଠକିଗଲି। 900 ଟଙ୍କା ଦେଇକି ଏ କଢ଼େଇ ଆଣିଲି, କିନ୍ତୁ ଏତେ ହଇରାଣ କରୁଛି। ଯେକୌଣସି ଜିନିଷ ବି ମୁଁ କରୁଛି ତଳେ ଲାଗିଯାଉଛି ଆଉ ବିଲକୁଲ ହେଉନି। ତେଲ ପକେଇଲେ ବି ହେଉଛି, ନ ପକେଇଲେ ହେଉଛି। ତେଲ ଯଦି ପୁରା ବି ମୁଁ ଯଦି ଛାଣିବି ନା, ସେ ଯଦି ଯେକୌଣସି ଜିନିଷ ଛାଣୁଥିବି, ସେ ତଳେ ଯାଇକି ଲାଗିଯାଇଥିବ। ମାନେ ଭଲ ହେଉନି ଏ କଢ଼େଇଟା, ଡିମାର୍ଟରୁ ଆଣିଥିଲି ଆଉ ବହୁତ ପ୍ରୋବ୍ଲେମ୍ ବି ହେଉଛି। ମୁଁ ଭାବୁଛି ଗୋଟେ ଅନଲାଇନ୍ରୁ ମଗେଇବି। ମୁଁ ଦେଖିଛି, ଯଦି ମୁଁ ଅନଲାଇନ୍ରୁ ମଗାଏ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ମୋର ପୁରା ରୋଷେଇ ସରିଯାଇଛି। ଏବେ ମୁଁ ଟିକେ ପଳେଇ ଆସିଲି ପୁଅ ସହିତ ଖେଳିବାକୁ, କାହିଁକିନା ତା ବାବା ଆଜି ଲଞ୍ଚରେ ଆସିନାହାନ୍ତି। ଆଉ ତା ବାବା ଆସିନାହାନ୍ତି ବୋଲି ସେ ତା ବାବା ମାନେ ବାବା ବାବା ଖୋଜି ବହୁତ କାନ୍ଦୁଛି। ସେଥିପାଇଁ ମୁଁ ତା ସହିତ ଟିକେ ଖେଳୁଛି। ଆଉ ସେ କାନ୍ଦିଲା ବେଳକୁ ମୋତେ ଭଲ ଲାଗୁନି। ତା ବାବା ବି ଏବେ ଆସିବେ ନା, ଯାଇକି କହୁଥିଲେ 5ଟା 5:30 ବେଳକୁ ଆସିଯିବେ। ଯାଇଛନ୍ତି ଟିକେ କ'ଣ କାମ ଅଛି, ଟିକେ ବାହାରକୁ ଯାଇଛନ୍ତି, ଆଜି ସାଇଟ୍କୁ ଯାଇନାହାନ୍ତି। ପୁଅ ଟିକେ ଖେଳିଲା। ଏବେ 3ଟା ପାଖାପାଖି ହେଇଗଲାଣି, ଭାବିଲି ମୁଁ ଖାଇନେବି ଏବେ। ଆଜି ଲଞ୍ଚରେ ଦେଖନ୍ତୁ, ମୁଁ ଡାଲମା ନେଇଛି, ପନିର ତରକାରୀ ନେଇଛି, ଦହି ନେଇଛି, ଛୁଇଁ ଆଳୁ ଭଜା ନେଇଛି ଆଉ କାକୁଡ଼ି ନେଇଛି, ଅଳ୍ପ ଟିକେ ପାମ୍ପଡ଼ ନେଇଛି, 2 ପିସ୍ ପନିର ନେଇଛି। ଆଉ ଆମ ତା ବାବା ଆସିନାହାନ୍ତି, ମୋତେ ବି ସେଥିପାଇଁ ଭଲ ଲାଗୁନି। ସବୁଦିନ ସାଙ୍ଗରେ ଖାଇବାରେ ଆଜି ଏକୁଟିଆ ମୋତେ ବିଲକୁଲ ଭଲ ଲାଗୁନି। ସେଥିପାଇଁ ପୁଅକୁ ବସେଇଛି। ତାକୁ ଦେଲେ ସେ ଖାଉନି, ଖାଲି କାକୁଡ଼ି ଟିକେ ଦେଖନ୍ତୁ ନେଉଛି, ପୁଣି ପାଟିରୁ କାଢ଼ି ଦେଉଛି। ଯାହା ହଉ, ଏମିତି କରିକି ମା ପୁଅ ଆମେ ଖାଇ ନେଇଛୁ। ସିଏ ଖାଲି କହୁଛି ସେ ଲଙ୍କାକୁ ଧରିବ। ଆପଣମାନେ ତ ମୋ ଡେଲି ବ୍ଲଗ୍ରେ ଦେଖିଥିବେ, ମୁଁ ସବୁଦିନ ଦ୍ୱିପହରେ ତାଙ୍କ ସହିତ ସାଙ୍ଗ ହେଇକି ଖାଏ। ଆଉ ଆମ ସହିତ ଆମ ପୁଅ ବି ବସେ। ସିଏ ଯଦି ଶୋଇପଡ଼ିଥିବ ଆମେ 2 ଜଣ ଖାଉ। ସିଏ ଆଜି ଲଞ୍ଚରେ ଆସିନାହାନ୍ତି। ଆଉ ଯଦି ଯେଉଁଦିନ ସେ ଲଞ୍ଚରେ ଆସନ୍ତିନି, 2ଟା 3ଟା ହେଲେ ମୁଁ ଟିକେ ଅପେକ୍ଷା କରେ, ନହେଲେ 4ଟା 5ଟା ହୁଏ ମୁଁ ଖାଇଦିଏ, କାହିଁକିନା ମୁଁ ରହିପାରେନି। ଆଉ ଏବେ ବି ଡେଲିଭରି ପରେ ପରେ ମୁଣ୍ଡ ଘୁରଉଛି, ଦେହ ଥରୁଛି, ରହି ହେଉନି, ମୁଁ ଖାଇଦେଉଛି। ତାପରେ ଦେଖନ୍ତୁ, ଏଠି ମୋ ପୁଅକୁ ଟିକେ ଖୁଆଉଛି, ମୁଁ ଟିକେ ଖାଉଛି, କିନ୍ତୁ ଭଲ ଲାଗୁନି।
ଆଜି ଗୁରୁବାର ସଂକ୍ରାନ୍ତି, ମୋର ବି ଉପାସ, ସେଥିପାଇଁ ଭାବିଲି ଗୋଟେ ଦିନ ଡାଇଟିଂ କରିନେବି, ତାପରେ ପୁଣି କ'ଣ ହେବ ଦେଖିବା। ମୁଁ ଡାଇଟିଂ ତ କରୁଛି ଟିକେ ଟିକେ, କିନ୍ତୁ ଆଜି ପୁରା ଦିନ ଫୁଲ୍ ଡାଇଟିଂ। ସକାଳେ ଓଟ୍ସ ଖାଇଥିଲି, ଏବେ ପୁରା ଦହି ଗୋଳାଇକି ଭାତ ଖାଉଛି। ତରକାରୀ ବି ଏତେ ଖାଇବି ନା, ପନିର ଖାଲି ଟିକେ ଟିକେ ନେଇ ଖାଉଛି। ଆଉ ଆଜି ଡାଲମା ଆଉ ଭଜାରେ ମୁଁ ତ ବହୁତ ଅଳ୍ପ ତେଲ ପକେଇଛି। ଆଉ ମୋ ପୁଅକୁ ଦେଖନ୍ତୁ, କ୍ୟାମେରା ଦେଖୁ ଦେଖୁ ଆକ୍ସନ୍ ଆରମ୍ଭ ହେଇଯାଇଛି ତାର, ହାଇ କହୁଛି।
ହାତ ପାତ୍ର କରୁ, ହାଇ କର, ହାଇ ହାଇ।
ମୋ ପୁଅ ବି ଆପଣମାନଙ୍କୁ ଦେଖନ୍ତୁ ହାଇ କରିଦେଲା। ସେ କ୍ୟାମେରା ଚାଲୁ ରହୁଛି ମାନେ ତା ମାନେ ଆକ୍ସନ୍ ଆରମ୍ଭ ହେଇଯାଉଛି। ସେ ଭାବୁଛି ମାମା ଭିଡ଼ିଓ କରୁଛି କ'ଣ ତାର ଭାବିକି ମାନେ ନିଜେ ନିଜେ ଆକ୍ସନ୍ କରିବା ଆରମ୍ଭ କରିନେଉଛି। ଆଉ ଯଦି ତା ମାଉସୀ ଭିଡ଼ିଓ କଲ୍ କରେ, ତାହେଲେ ସେ ମାନେ ଯେଉଁ ଆକ୍ସନ୍ କରୁଥିବ, ତା ମାଉସୀ କଲ୍ କଲା ମାନେ ସେ ଆଉ ଭିଡ଼ିଓ କଲ୍ରେ ମାନେ ଆକ୍ସନ୍ କରିବନି, ଚୁପଚାପ ଆରାମସେ କଥା ହେଇଯିବ। କିନ୍ତୁ ଦେଖନ୍ତୁ, ସେ କ୍ୟାମେରା ମୁଁ ଚାଲୁ କରୁଛି, ତା ଆକ୍ସନ୍ ଦେଖନ୍ତୁ। ମୁଁ ତାକୁ ଗୋଟେ କହିଲା ବେଳକୁ କ'ଣ କେତେ ମୁଣ୍ଡ ହଲେଇକି ଆକ୍ସନ୍ କରୁଛି, ସବୁ ଜାଣିପାରୁଛି ସିଏ। ମୁଁ ତାକୁ ଦେଖନ୍ତୁ ଫାଷ୍ଟ କହିଲି ହାଇ କୁହ, ସେ ହାଇ କହିଲା। ଏବେ ଯେତେ କହିଲା ବେଳକୁ କହୁଛି ନା, କହିବ ନା।
ହାଇ କରିଦେ।
ତାକୁ ଦହି ଦେଇ ଦେଇଛି, ଟିକେ ଖଟା ଲାଗୁଛି, ସେଥିପାଇଁ ସେ ମୁହଁଟାକୁ ଏମିତି ଏମିତି କରିକି ମୋ ମୁଣ୍ଡ ହଲଉଛି।
ହାଇ କରିଦେ।
ଆପଣମାନେ ଦେଖନ୍ତୁ ମୋ ପୁଅ କି ନାଟକ କରୁଛି, ନାଟକ ମାଷ୍ଟର ମୋ ପୁଅ।
ବାବୁନୁ ବାବୁନୁ। ବାବୁନୁ ବାବୁନୁ ବାବୁନୁ।
ଏବେ ସନ୍ଧ୍ୟା 5:30, 6ଟା ହେଇଯାଇଛି। ତା ବାବା ଆସି ସାରିଲାଣି। ମୋ ପୁଅ ତାର ରେଡ଼ି ହେଇଯାଇଛି, ତଳକୁ ଯିବ ଟିକେ ବୁଲିବା ପାଇଁ, କାହିଁକିନା ଦିନ ସାରା ତା ବାବାଙ୍କୁ ଦେଖିନି।
ଘଣ୍ଟା ଟାଇମ୍ କେତେ ହେଇଛି ଲୋ ବାବା?
ଆଉ ନ ଦେଖିକି ସେ ପୁରା ପାଗଳା ହେଉଥିଲା।
ଆଁ ଟାଇମ୍ କେତେ ହେଇଛି?
ତା ବାବା ଆସିଗଲେ, ମୁଁ କହିଲି ତାକୁ ଟିକେ ନେଇଯାଅ।
ଓହୋ। କି ଷ୍ଟାଇଲ ମୋ ବାବାର।
ତାପରେ ବାକି ଘରେ କାମ ପଡ଼ିଛି, ମୁଁ ବି କାମ ସାରି ନେବି।
ଓ
ଆଉ ସେ ରହିଲା ମାନେ କାମ କରେଇଦେବନି, ସେଥିପାଇଁ ତାର ରେଡ଼ି ହେଇକି ଠିଆ ହେଇକି ଏଠି କ'ଣ ଦେଖୁଛି, ତଳକୁ ଠିଆ ହେଇକି କୁକୁ ଦେଖୁଛି।
ବାବୁନୁ
ଆଉ ମୁଁ ହାଇ କହିଲା ବେଳକୁ ସେ ହସୁଛି।
ଆଜି ବା
ଆଉ ମୁଁ ଯେତେ ତାକୁ ହାଇ କହୁଥିଲି, ସେ ଶୁଣୁନଥିଲା, ଖାଲି ହସୁଥିଲା। ମୁଁ ଯେମିତି ଚକୋଲେଟ୍ କଥା କହିଲି, ଦେଖନ୍ତୁ ପୁରା ଦୌଡ଼ିକି ଆସୁଛି କେମିତି। ମୋ ପୁଅ ପୁରା ଚକୋଲେଟ୍ ଲଭର୍। ସେ ଦୋକାନକୁ ଯାଇଥିବ, ତାକୁ ଛୋଟ ଚକୋଲେଟ୍ ଦେଲେ ସେ ପୁରା ବଡ଼ ଚକୋଲେଟ୍ ଠାରୁଛି। ତାପରେ ତା ବାବା କହିଲେ, ତୁ ବି ବାହାର, ତୁ ବି ଯାଇକି ଟିକେ ବୁଲି ଆସିବୁ। ମୁଁ ବି ଟିକେ ବାହାରି ପଡ଼ିଛି, ଆମେ ଚାଲିଲୁ ଏବେ ବୁଲିବା ପାଇଁ। ତା ବାବା ଆଜି ଗୋଟେ ଜାଗାକୁ ଯାଇଥିଲେ, ଆଉ ପୁଅ ପାଇଁ ମୋ ପାଇଁ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ କାଲି ବ୍ଲଗ୍ରେ ଦେଖେଇବି, କାହିଁକିନା ଆଜି ମୋ ପାଖରେ ଟାଇମ୍ ନାହିଁ। ଏବେ ମୁଁ ଯାଉଛି ବାହାରକୁ ବୁଲିବା ପାଇଁ। ଆଜିର ଭିଡ଼ିଓଟି ମୁଁ ଏଇଠୁ କରୁଛି। Bye bye.